କି ସିନ୍ ଭାଇ, ଏମିତି ମୋ ଜୀବନରେ ଏମିତି କେବେ ହବ ବୋଲି ମୁଁ ଭାବିନଥିଲି।
ହଁ, କୋଉ ଆକ୍ସିଡେଣ୍ଟ ଆମେ ଆସିଥିଲେ ଠାକୁର?
ଆଉ ଏଇଟା ହବ ବୋଲି ଭାବିନଥିଲି। କୋଉ ଭଳିଆ ସିନ୍, ମୁଁ ଏଇଟା ଟିଭିରେ ଦେଖିଥିଲି। ଏଇଟା ରିସେଣ୍ଟଲି ଚୋରି ହେଇଥିଲା ନା?
ହଁ, ଏବେ ତ 2-3 ଦିନ, 5 ଦିନ କେସ୍ ବୋଧେ।
5 ଦିନ, 5 ଦିନ, 4 ଦିନ ଭିତରେ କେସ୍। ଭୟଙ୍କର ଏଇଟା। ମାନେ ଟିଭିରେ ଦେଖିଥିଲି ସିଦ୍ଧାନ୍ତ ମହାପାତ୍ର ଯୋଉ ଇନଷ୍ଟାଗ୍ରାମ ଆଇଡ଼ିରେ, ଗୋଟେ ଅଲଗା ପ୍ରକାର ଲାଗୁଥିଲା। ମାନେ ଏଇଟା ଅଲଗା ପ୍ରକାର ସିଷ୍ଟମ। ଥରେ ବରା ରହିବ ଗୋଟେ ଜାଗାରେ, ପ୍ଲେଟ୍ରେ ଅଲଗା ଜିନିଷ ପଶିବ।
ତରକାରୀ ଟିକେ ଟିକେ ଦିଅ। ମନ୍ଦିର ଭିଡ଼ ଆସ ଟିକେ। ଲୋକ ତଳେ ଖାଉଛି, ଭଲ ପସନ୍ଦ ଦେଖ। ଏ ମନ୍ଦିର ଚୋରି ହେଇଥିଲା ଗୋଟେ ମନ୍ଦିର ମନ୍ଦିର ଦେଖିଥିଲୁ?
ଫତେଗଡ ରାମ ମନ୍ଦିର।
ହୁଁ, କୋଉଠି ଅଛି?
ହବାର 4 ମାସ ନା 5 ମାସରେ ଚୋରି ହେଇଥିଲା ବା।
ଚୋରିଟା?
ହଁ।
ଚୋରିଟା ମାସେ ତଳେ। ଚଲେଇବ ନା ମୁଁ ଚଲେଇବି?
ନା, ଇଏ ଏକ୍ସପିରିଏନ୍ସ ବାଲା। ଇଏ ଯୋଉ ଭଳିଆ ଯୋଉ ଖାଲ ଫାଲ ହେଇଛି, ଗୋଟେ ଭଲ ମାଇନ୍ସ କାମ ହେଇଛି ନା। କାଜୁ ଜଙ୍ଗଲ, ଏଇଟା ସବୁ ମୁଗୁନି ପଥରରେ କାମ ହେଇଛି ନା?
ବାହାରୁ ପଥର ଆସି ଯୋଉ କିନ୍ତୁ ପାଚେରୀଟା ହେଇନି କି?
ହଁ, ଆଚ୍ଛା।
ମାଙ୍କଡ଼ା ପଥର।
ଏଇଟା ମେଘନାଦ ଭଳିଆ ପାଚେରୀ ଯୋଉଟା କରାଛି ନା, ଭଲ ଟୁରିଜିମ ଆସୁଛନ୍ତି, ଭଲ ଗାଡ଼ି ବି।
ହେଇଗଲା ବା ବସ୍।
ଆଚ୍ଛା, ତଥାପି ପାହାଡ଼ଟା ଏଇ ଯୋଉ ଉପରକୁ ଉଠିବା କେତେ କିଲୋମିଟର ହବ?
2।
2 କିଲୋମିଟର।
1700 ମିଟର ହବ।
ଆଚ୍ଛା।
ହାଫ ଲିଟର ତେଲ ତ ପଡ଼ିଯିବ।
ପୋଡୁ ତେଲଟା ହିଁ କଥା ନାହିଁ ଗୋଟେ।
ନାଇଁ, ହାଫ ଲିଟର ତେଲ ତ ପଡ଼ିବ।
ହଁ, ଫତେଗଡ଼ ରାମ ମନ୍ଦିର। ଯୋଉ ଆର୍କିଟେକ୍ଚର କାମ କରିଛି, ସେଟା ଭଲ ଆର୍କିଟେକ୍ଚର ହେଇଛି।
ଯାହା ପଇସା ଖର୍ଚ୍ଚ କରି।
ଗାଡ଼ି ମାନେ ଧଉଳି ଭଳିଆ ଗାଡ଼ି ଆଲାଉଡ୍ ହଉଛି ତ ଉପରକୁ? ନହେଲେ କହିବେ ଏଠି ଗାଡ଼ି ରଖ।
ଗାଡ଼ି ଆଲାଉ ନା, 10 ଟଙ୍କା ନଉଛି।
ଏଠି?
ଚଲା, ସିଧା ଉପରକୁ ଚାଲ, ଏକାଳେ ଉଠାଉ।
ସେ ନହେଲେ କହିଲେ ଧଉଳି ଭଳିଆ ଆଲାଉଡ୍ ହବନି, କାଳେ ଆମ ଧଉଳି ଫଳି ଯାଉ, ଉପରକୁ ଆଲାଉଡ୍ ନାହିଁ।
ଉପରୁ ଗାଡ଼ି ଓହ୍ଲଉଥିବ, ହର୍ନ ମାରିକି ଚାଲିବ।
ହଁ, ଉଠିଯିବ, ଉଠିବନି।
ମୁଁ ସ୍କୁଟିରେ ତ କେବେ ଆସିନି।
ଡିଜେ। କୋଉ ଭଳିଆ ଡିଫିକଲ୍ଟ ଜାଗା ବେ। ଏଟା ମୋ ଲାଇଫର ଫାର୍ଷ୍ଟ ଟାଇମ୍।
କଣ ଗୋଟେ ହେଲା ଯେ ତୁ
ସାଙ୍ଗ, ମୋ ଲାଇଫରେ ଏଟା ଫାର୍ଷ୍ଟ ଟାଇମ୍। ଓ ଭାଇ, କି scene! କିଛି ନୁହଁ ଏ, ପଡ଼ିଯାଉ ଗାଡ଼ି, ଇଞ୍ଜିନ ପଡ଼ିଯାଉ।
ଗାଡ଼ିଟା କଟିଂଟା ମାନେ କଣ, କୋଉ ଭଳିଆ କାଟୁଛି ସେଇଟା ଜାଣିପାରୁଛ?
ହଁ, ରାଇଟ୍ ଲେଫ୍ଟରୁ କଟା ହଉଛି। ଗଲାବେଳକୁ ଟିକେ ଧୀରେ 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 ଧୀରେ।
ସିଧା କାଟିବନି ନହେଲେ
ସିଧା କାଟିଲେ ଓଭର ପ୍ରେସର ହବ।
ମୁଁ ମୋ ହିସାବରେ
ତଥାପି ପାହାଡ଼ଟା କେତେ ଫୁଟ ହବ?
ଆମେ ସେଇ ରାସ୍ତାରେ ପଳେଇବା, ଏଇଟା ବନ୍ଦ କରିଦେବି। ଆକ୍ସିଡେଣ୍ଟ ହେଇଥିଲା, ଟ୍ରାକ୍ଟରରେ ପଶିଗଲା। କାହାରି କିଛି ହେଇନି। ସ୍ୱାମୀ ସ୍ତ୍ରୀ 2 ଜଣ ଲେବର ଏଇ 2 ଜଣଙ୍କର ଯାହା ଆଉ ଯେତେବେଳେ ଥିଲେ କାହାରି କିଛି ହେଇନି।
ଓହୋ।
ପୁରା 90 ଡିଗ୍ରୀ ଚାଲିଛି।
ପୁରା ମାନେ କେତେ ଡିଷ୍ଟାନ୍ସ, କେତେ ଫିଟ୍ ଡିଷ୍ଟାନ୍ସ?
ମହାନଦୀ ଏଇଟା, ଟି ବ୍ରିଜ ଉପରୁ ଦେଖାଯିବ ଏବେ ଦେଖିବ ଗଲେ।
ଆଚ୍ଛା।
ବଳଦେବପୁର।
ଓ ପୁରା ଭାଇ, କି ମହାନଦୀ ପୁରା ନଜାରା, ପୁରା ମାନେ ଭୟଙ୍କର ନଜାରା ଦେଖା। ଓ ଭାଇ, ମୋ ପଇସା ବସୁ।
ନୂଆ ରାସ୍ତା ତିଆରି କରୁଛି।
ଓ ଭାଇ।
କହିବେ ପୁରା ବହୁତ ପଥର।
ହଁ।
ବହୁତ ମାନେ ଏଟା ଟିକେ ସ୍ପେସ୍ ଅଛି, କିନ୍ତୁ ଏଟା ସ୍ପେସ୍ ନାହିଁ।
ଆଚ୍ଛା, ଏଇ ଯୋଉ ମୋଲ୍ଡିଂ ଗୁଡ଼ା ଏଟା ଟୁରିଜିମରେ ଗୋଟେ ନମ୍ବର ୱାନ୍ ହେଇଗଲା। ମାଇଲା କି ନଜାରା!
ଭଲ ଲାଗୁଛି। ବିଶ୍ୱାସ କର ନ କର, ମୁଁ ନ୍ୟୁଜରେ ଦେଖିଥିଲି, ମୁଁ ଭାବୁଥିଲି କେବେ ଯିବି ବୋଲି।
ହଁ।
ମାନେ ମୁଁ ଜାଣିନଥିଲି।
ନେ ମୁଁ ସେଟା ତୁ ସିନା କହୁଛୁ।
2-3 ଦିନ ତଳେ ହିଁ ଦେଖିଛି ଏମିତି ଚୋରି ହେଇଛି, ତାପରେ ମିଳିଲା ପଇସା ସବୁ ଭଗବାନ, କେବେ ଗୋଟେ ଯିବି ସତରେ ମୁଁ।
ଆରେ ମୋର ବି ବେଳ ନଥିଲା, ଏମିତି ଭାବରେ ମିଳିଲା ଗୋଟେ ନ କହିଲେ ବି ଆଶ୍ଚର୍ଯ୍ୟ।
କୋଉ ଆକ୍ସିଡେଣ୍ଟ?
ଏଇଭଳିଆ ମାନେ କେବେ ଯୋଉଟା ଭାବି ନଥିବୁ ସେଟା ହିଁ ତତେ ଭଗବାନ ଟାଣିବ।
ବହୁତ ଜଲ୍ଦି ଆଉଛି ଆଉ।
ହଁ।
ବହୁତ ଜଲ୍ଦି ଆଉଛି।
ଇଏ ଭାଇ, ଫତେଗଡ ରାମ ମନ୍ଦିର ଏମିତି ଏକ୍ସପିରିଏନ୍ସ, ବାପା ମା, କି ଏକ୍ସପିରିଏନ୍ସ! ଗୋଟେ ଟିଭିରେ ଦେଖିଲା ବେଳେ ଗୋଟେ କେମିତି ଲାଗୁଥିଲା ସିଦ୍ଧାର୍ଥ, ଏଠି ମାନେ ପ୍ରକୃତରେ ପହଞ୍ଚିଲା ପରେ କେମିତି ଗୋଟେ ଡର ଲାଗେ ପାହାଡ଼ ଉପରକୁ ଯୋଉ ଉଠିଲା ବେଳେ ଗାଡ଼ିଟା।
ତମେ ଯାଇକି
ରାଧେ ରାଧେ।
ଯୋଉଟା ଏକ୍ସପିରିଏନ୍ସ ରହେ ସେଟା ଅଲଗା ପ୍ରକାର। ଏଇଠି ଥିବ, ଯାହା ଯେମିତି ରଖୁଛୁ ରଖ।
ଜୟ ଶ୍ରୀରାମ।
ଓ ଭାଇ, କି ସିନ୍! ଭିତରକୁ ଆଲାଉଡ୍ ଅଛି ତ?
ନେଇକି ଯା, ଦେଖେଇ ଦେଖେଇ କଣ କହୁଛି, ଯେତେବେଳେ ମନା କରିବେ ରଖିଦବ।
ଦେଖିଆ। ଏ ବାପା ମା, ପୁରା ସିନ୍ ଅଲଗା ପ୍ରକାର। ଗୋଟେ ଚୋରି ପାଇଁ ରେଷ୍ଟ୍ରିକ୍ସନ୍ ହେଇଯାଇଛି ନା, ଭିତରକୁ ମୋବାଇଲ ଆଲାଉଡ୍ ନାହିଁ ନା? ହଁ, କି ସିନ୍ ଭାଇ! ଏମିତି ମୋ ଜୀବନରେ ଏମିତି କେବେ ହବ ବୋଲି ମୁଁ ଭାବିନଥିଲି।
ହଁ, କୋଉ ଆକ୍ସିଡେଣ୍ଟ ଆମେ ଆସିଥିଲେ ଠାକୁର ବାବୁ।
ଆଉ ଏଇଟା ହବ ବୋଲି ଭାବିନଥିଲି। କୋଉ ଭଳିଆ ସିନ୍ ଗୋଟେ ଟିଭିରେ ଦେଖିଥିଲି। ଏଇଟା ରିସେଣ୍ଟଲି ଚୋରି ହେଇଥିଲା ନା?
ହଁ, ଏବେ ତ 2-3 ଦିନ, 5 ଦିନ କେସ୍ ବୋଧେ।
5 ଦିନ, 5 ଦିନ, 4 ଦିନ ଭିତରେ କେସ୍। ଭୟଙ୍କର ଏଇଟା। ମାନେ ଟିଭିରେ ଦେଖିଥିଲି ସିଦ୍ଧାନ୍ତ ମହାପାତ୍ର ଯୋଉ ଇନଷ୍ଟାଗ୍ରାମ ଆଇଡ଼ିରେ, ଗୋଟେ ଅଲଗା ପ୍ରକାର ଲାଗୁଥିଲା।
ସାରେ।
ହେ, ଅଲଗା ପ୍ରକାର।
ଅଲଗା ପ୍ରକାର।
ଅଲଗା ପ୍ରକାର।
ଆସ, ବୁଲିକି ଯାଅ, ଦେଖ କେମିତି ଲାଗୁଛି ମନ୍ଦିରଟା।
ହଁ।
ନା କଣ?
ହଁ।
ଫଟୋ ବନେଇଛନ୍ତି।
ଏଠି ମାନେ ଯେତେ ଯେତେ କମ୍ ବଡ଼ ମାନେ ଉଞ୍ଚା ଅଛି ନା, ବହୁତ ଉଞ୍ଚା ପର୍ବତ।
ଏଇଟା ଅବଢ଼ା ପଡ଼ା।
ଏଠି ଗଭର୍ଣ୍ଣମେଣ୍ଟର ସେମିତି କିଛି ପ୍ରଶାସନ
ହେଇନି, ଏବେ ହବ, ଲାଗିଛନ୍ତି ତ, ହେଇଗଲେ ତ ଆହୁରି କେତେ ଉନ୍ନତି ହେଇଯିବ।
ଆରେ ବାପରେ, ସେଇଟା ବୋଧେ ପାର୍କିଂ ପ୍ଲେସ୍ କରାହଉଛି।
ହୁଁ।
କିନ୍ତୁ ଏଠି ସବୁ ମାନେ ଯେତିକି ରିସ୍କରେ ଯୋଉ ଉଠାଣିଟା ବହୁତ ଭୟଙ୍କର ଲାଗୁଛି।
ଗ୍ରିଲ୍ ଲାଗିବ, ରେଲିଂ ସବୁ ଲାଗିବ ସବୁ।
ହଁ ହଁ, ଗାଡ଼ି ଆଣୁନ, ଆଉ କାହିଁ ବସେ, ଯୋଉ ଦୁନିଆ ହେଇଗଲା।
ହଁ,
ଓ, ଅଲଗା ପ୍ରକାର। ଶେଷରେ ବାହାରିବା ଆଉ ଗୋଟେ ଜାଗାକୁ। ଓ ଭାଇ, ଗୋଟେ ଏକ୍ସପିରିଏନ୍ସ ମନେ ରହିବ।
ହୁଁ।
ମୋ ଜୀବନରେ ଏମିତି ଭାବି ନଥିବ ଯୋଉଟା ହେଇଯାଉଛି।
ଏଟା ଗୋଟେ ପ୍ରଭୁଙ୍କୁ ଡାକିଲେ ଆଉ ଆମେ ଚିନ୍ତା କରୁଥିଲେ ମନେ ମନେ ଏଇଠି କ'ଣ ହେଇଛି କ'ଣ ନାହିଁ ବୋଲି ଭାବୁଥିଲେ, ଦେଖିଲା ବେଳକୁ ସେଠି ଆସିକି ପହଞ୍ଚିଗଲେ ନାଇଁ।
ହଁ ହଁ, ଯୋଉଟା ଭାବିବୁ ସେଟା ହବନି, ଯୋଉଟା ଭାବିନଥିବୁ ସେଟା ଆଶ୍ଚର୍ଯ୍ୟ ହେଇଯିବ। ଭାଇ, ଏଇଟା ଫତେଗଡ଼ ନା କ'ଣ? ଏଟା ଫତେଗଡ଼।
ଭାଇ, ଇଏ ଗୋଟେ
ଓ ଭାଇ, ଶେଷରେ ଲାଷ୍ଟକୁ ଏଣ୍ଡିଙ୍ଗ ରହିଲା ଘରକୁ। ବାଟରେ ଏତେ ଭଳିଆ ନଜାରା, ସୂର୍ଯ୍ୟ ଅସ୍ତ ନା ପଶ୍ଚିମ, ପୁରା ପରଫେକ୍ଟଲି ପଶ୍ଚିମ ଦିଗ ମାନେ ଉତ୍ତର ଦିଗ ମୁହାଁମୁହିଁ ହେଇଛି।
ଟିକେଟଟା ଦେଖେଇଯାଅ। ଟିକେଟଟା ଦିଆଯାଇଛି।
ଦେଇଛନ୍ତି ନେଇଯାଇ।
ଏବେ ଟିକେଟ ଯୋଗାଡ଼ ରହୁଛି, କିନ୍ତୁ ଆଉ କିଛି ବର୍ଷ ଯିବ କି 8 ମାସ ଯିବ, ଏତେ ପପୁଲାର ହେଇଗଲେ ଆଉ ଗାଡ଼ି
ଏଇଠି ଉପରେ ଗାଡ଼ି ଚଢ଼େଇବ ଦବ ନା?
ଷ୍ଟାର୍ଟ ବନ୍ଦ କରିଦିଅ, ଷ୍ଟାର୍ଟ ବନ୍ଦ କରିଦିଅ, ଆଉ କିଛି ଦରକାର ନାହିଁ।
ଚଢ଼େଇ ଦେବେନି।
ହଁ, ଠିକ କଥା।
ବନ୍ଦ କରିଦଉନୁ।
ଏ ଅଟୋ ଆଗରେ ଚାଲ।
ଗାଡ଼ି ଷ୍ଟାର୍ଟ ବନ୍ଦ ହେଲା, ଗାଡ଼ି ଖାଲି ଗଡ଼ି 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 ଗଡ଼ି।
ଅଟୋ କାହିଁ? ଏବେ ସିଆଡ଼େ ମନ୍ଦିର ଦେଖ।
ମନ୍ଦିର ଲାଷ୍ଟ ଏଣ୍ଡିଙ୍ଗ ମନ୍ଦିର। ଓ ଭାଇ,
ଭୁବନେଶ୍ୱର ଆଇଛି।
ହଁ, ଏ ଧଉଳି ନଜାରା ଭଳିଆ ଲାଗୁଛି। ଧଉଳି କି କାଟିବ ଇଏ
କାଟିବ ଆକ୍ଚୁଆଲି।
ନୂଆ ନୂଆ ହେଇଛି।
ହ୍ୟାଲୋ, ଲାଇନ୍ ଦେଖିଦିଅ। ଏଇଟା ଫତେଗଡ଼ କହିଲେ ମନ୍ଦିର ଗୋଟେ ବୁଲିବାକୁ ଆସିବାକୁ, ଏଇଠିକି ମନ୍ଦିର ଟିକେ ଯାଇଥିଲୁ, ଏବେ ଫେରୁଛୁ। ହଁ, ଫତେଗଡ଼ ମନ୍ଦିର ବୁଲିକି ଏବେ ତଳେ ଅଛି। ଆଳୁ ଲୋଡ଼ ହେଇନି ପରା, ଏକୁଟିଆ ଟେକିଦେଲୁ।
ଏଟା ପାଇପ୍ ଲାଇନ୍, ୱାଟର ସପ୍ଲାଏ,
କେମିତି ଏକୁଟିଆ ଲୋଡ଼ କରିଦେଲୁ?
ମନ୍ଦିର ପୁରା ପାଣିଟା
ମୁଁ କାହିଁ କହୁଥିଲୁ, ମୁଁ ଆଇଥିଲେ ଲୋଡ଼ କରିନଥାନ୍ତେ।
water supply.
ଆଉ ଯାଉଛୁ ଯାଉଛୁ, ଦୁବେ ଆଉଛି, ସେ ଆଇଲେ ତାଙ୍କର ପଳେଇବେ ଆଉ।
ଏଇପଟେ ବାଟ।
ଇଏ ଭାଇ, ଉଠିଲା ବେଳକୁ ଯେତିକି ପେସେଣ୍ଟ ନଥିଲା, ମାନେ ଗଡ଼ିଲା ବେଳକୁ ଗୋଟେ ଅଲଗା ଭୟଙ୍କର ଲାଗୁଛି ରେ।
ହଁ।
ହଁ, ଏଟା ଭାଇ କେତେ ଫୁଟ ମିନିମମ୍, କେତେ ଫୁଟ ଘାଇ ହବ କହିଲ ତଳଟା?
1700 ମିଟର।
1700 ମିଟର। ଏସବୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଗଭର୍ଣ୍ଣମେଣ୍ଟର।
ହୁଁ, ପାହାଡ଼ଟା ଆଉ କ'ଣ ଏଟା ଗଭର୍ଣ୍ଣମେଣ୍ଟ।
ହଁ, ଏଇଟା ଆକ୍ଚୁଆଲି ଏ ଯୋଉ କଳରେ ନା।
ଠାରୁ ଆଉ ଗୋଟେ ବି ଅଛି, ଯୋଉ ରଣପୁର ଶୁଣିଛ?
ହଁ,
ରଣପୁର
ସୁନାଖଳା, ସୁନାଖଳା ଜାଣିଛୁ?
ହଁ, ମୁଁ ଜାଣିଛି, ମୁଁ ଜାଣିଛି, କହୁନ କୁହ।
ବଡ଼ ରଥ ଯୋଉ ଇଏ ମନ୍ଦିର
ହଁ, ଯୋ ସାଇଡରେ ଚାଲ।
ବାଟଟା ଦେଖ।
ବାଟଟା ଉପରକୁ ଉଠେଇଦେଲେ ତଳକୁ ଆସିଲେ ଅଲଗା ପ୍ରକାର ଲାଗୁଛି। ବାପା ମା ରେ, ଏଇ ଯୋଉ ଟର୍ନିଂ ମୁଣ୍ଡ ନୁହଁ, କିଛିଟା ହମ୍ପସ ଫମ୍ପସ ଡିଭାଇଡ ଫାଇଡ ମାନେ ବହୁତ ପେସେଣ୍ଟ ରହିବ।
ଜମାରୁ ରଖିବେନି ହସ ହସ, ଗାଡ଼ି ଉଠିଲା ବେଳେ ମରିଯିବ,
ନା,
ହଁ,
ଜାଣିପାରୁନ ବୋଧେ।
ରଖିଲେ ଉଠିଲା ବେଳକୁ ଲୋକଙ୍କୁ ଭାରି ଅସୁବିଧା ହବ ନା, ହମ୍ପ ରଖିଲେ।
ଯୋଉ ରିଟର୍ନ ଗାଡ଼ି ଗଡ଼ିଯିବ ତଳକୁ, ଗାଡ଼ି ଗାଡ଼ି
ନ୍ୟୁଟ୍ରାଲ ଫ୍ୟୁଟ୍ରାଲ କରିକି।
ଏ ହେଇ ରେ, ଏଇଟା ଉଠୁନି, ଏଇଟା ଉଠୁନି।
ଚଲେଇବା ଉଠେଇ ପାରୁନାହାନ୍ତି।
ଏ କପିଳାସ ମୁଁ ତ କେବେ ଯାଇନି। ଲୋକ କହନ୍ତି କପିଳାସ ପୁରା 90 ଡିଗ୍ରୀ।
ସବୁଆଡ଼େ ଯାଇଛି, ସବୁଆଡ଼େ ଯାଇଛି।
ହଁ, ଦେଖିବା ନେକ୍ସଟ ଟୁର୍, ଦେଖିବା କୋଉଠି କପିଳାସ ଫପିଳାସ ଯିବା। କାନ ପୁରା ଭ୍ୟାକ୍ୟୁମ୍ ହେଇଯାଉଛି ରେ ଗାଡ଼ି ତଳେ ଗଡ଼ିଲା ବେଳକୁ। ଏସବୁ କାଜୁ ଜଙ୍ଗଲ।
କାଦୁଅରା କାଟ ଛଡ଼ା।
ଏଇ ଯୋଉ
ସିଧା ପଳେଇବା ନା ବାଁ ପଟେ ଦେଇ? ଡାହାଣ ପଟେ